ମୁହଁରେ କପଡ଼ା ବାନ୍ଧି ପୋଲିସ ପଛପଟେ ଠିଆ ହୋଇଥିବା ଏ ଝିଅକୁ ଟିକେ ଦେଖିନିଅନ୍ତୁ। ଏ ଝିଅର ନାଁ ହେଉଛି ସ୍ୱାତି। ଘରର ଗୋଟିଏ ବୋଲି ଝିଅ ଥିଲା ଆଉ ଏହି ସେଲୁନ୍ବାଲା ମନୋଜକୁ ଭଲ ପାଉଥିଲା। ତ ଝିଅ ସ୍ୱାତି ପ୍ରେମିକ ସହିତ ମିଶି ଆଜି ଏମିତି କାଣ୍ଡ ଘଟାଇଦେଲା, ପୋଲିସ ସିଧା ସ୍ୱାତିକୁ ଆଉ ତା ପ୍ରେମିକକୁ ଉଠାଇ ଆଣିଲା। ହଁ ଦର୍ଶକ ବନ୍ଧୁ, ଆଉ ଇଏ ହେଉଛି ସ୍ୱାତିର ପ୍ରେମିକ ମନୋଜ। ସେଲୁନ୍ରେ କାମ କରୁଥିଲା, ଚୁଟି କାଟି ଟଙ୍କା କମାଉଥିଲା ଆଉ ସ୍ୱାତିକୁ ମଧ୍ୟ ଭଲ ପାଉଥିଲା। କିନ୍ତୁ ପ୍ରେମିକା ସ୍ୱାତି କଥାରେ ପଡ଼ି ସେ ମଧ୍ୟ ଏମିତି କାଣ୍ଡ ଘଟାଇଦେଲା। ଦର୍ଶକ ବନ୍ଧୁ, ସ୍ୱାତି ଆଉ ମନୋଜ ଦୁଇ ଜଣଙ୍କର 2023 ମସିହାରେ ଦେଖା ହୋଇଥିଲା। ପ୍ରଥମ ଦେଖାରେ ହିଁ ସ୍ୱାତି ମନୋଜକୁ ଆଉ ମନୋଜ ସ୍ୱାତିକୁ, ଦୁଇଙ୍କ ଭିତରେ ପ୍ରେମ ହୋଇଯାଇଥିଲା। ଦୁଇ ଜଣ ପ୍ରଥମେ ସାଙ୍ଗ ହୋଇଥିଲେ, ପରେ ମୋବାଇଲ ନମ୍ବର ଦିଆନିଆ ହୋଇଥିଲା, ପରେ ଦୁଇ ଜଣଙ୍କର ପ୍ରେମ ସମ୍ପର୍କ ଆରମ୍ଭ ହୋଇଥିଲା। ଦୁଇ ଜଣ ଭାବିଥିଲେ ଆଗକୁ ଯାଇ ବିବାହ କରିବେ। କିନ୍ତୁ ସ୍ୱାତିର ଘର ଲୋକ ଜାଣିଥିଲେ କି ତାଙ୍କ ଝିଅକୁ କୌଣସି ଏକ ସରକାରୀ ଚାକିରିଆ ଦେଖି ବାହା କରାଇବେ। ଘରର ଅଲିଅଳି ଝିଅ ଥିଲା, ଦୁଇ ଭାଇରେ ଗୋଟିଏ ଗେହ୍ଲି ଭଉଣୀ ଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ଏ କଥାକୁ ନେଇ ନିଜେ ସ୍ୱାତି ମଧ୍ୟ ଚିନ୍ତାରେ ପଡ଼ିଯାଉଥିଲା। କାରଣ ଯେଉଁଦିନ ସ୍ୱାତିର ଘର ଲୋକ ମନୋଜ ସହିତ ସ୍ୱାତି ଦେଖା କରୁଛି ବୋଲି ଜାଣିବେ, ସେଦିନ ସ୍ୱାତିର ଅବସ୍ଥା ମଧ୍ୟ ତାଙ୍କ ଘର ଲୋକ ଖରାପ କରିଦେବେ। ସେଥିପାଇଁ ସ୍ୱାତି ସବୁବେଳେ ଲୁଚି ଲୁଚି ମନୋଜ ସହିତ ଦେଖା କରୁଥିଲା। ଦୁଇ ଜଣ ଜାଗା ଆଉ ଠିକଣା ମୋବାଇଲରେ ମେସେଜ କରୁଥିଲେ, ସେଇଠି ଆସି ଦେଖା କରୁଥିଲେ, ପୁଣି ଥରେ ଲୁଚି ଲୁଚି ଯାଇ ଘରକୁ ପଳାଇ ଯାଉଥିଲେ। କିନ୍ତୁ ଏ ଲୁଚାଣିଆ ପ୍ରେମ ସ୍ୱାତିର ଘର ଲୋକ ଧୀରେ ଧୀରେ ଜାଣିବା ଆରମ୍ଭ କରିଦେଇଥିଲେ। ଯାହା ଜାଣିବା ପରେ ସ୍ୱାତିର ଘର ଲୋକ ସ୍ୱାତିକୁ ଆଉ ଘରୁ ବାହାରକୁ ବାହାର କରିବା ପାଇଁ ଦେଇନଥିଲେ। ଦେଖୁ ଦେଖୁ ସ୍ୱାତି ଘର ଭିତରେ ବନ୍ଦୀ ହୋଇ ରହିଥିଲା। ଏପଟେ ସ୍ୱାତିର ପରିବାର ଲୋକେ ଅନ୍ୟ ପୁଅକୁ ଖୋଜିବା ଆରମ୍ଭ କରିଦେଇଥିଲେ, କେମିତି ସ୍ୱାତିର ବାହାଘର କରିବେ ଆଉ ସ୍ୱାତିକୁ ଶାଶୁଘର ପଠାଇଦେବେ। ତାକୁ ନେଇ ଝିଅ ଘର ଲୋକ ଯେମିତି ଲାଗି ପଡ଼ିଥିଲେ। କିନ୍ତୁ ତାରି ଭିତରେ ଏହି ପ୍ରେମିକ ମନୋଜ ସ୍ୱାତି ସହିତ ମୋବାଇଲରେ ମେସେଜରେ କଥା ହୋଇ ଲୁଚି ଲୁଚି ସ୍ୱାତିର ଘର ପଟକୁ ଯାଇ କିଛି ନିଶା ମେଡ଼ିସିନ ସ୍ୱାତିକୁ ଦେଇଥିଲା, ଯାହାଫଳରେ ସ୍ୱାତି ରାତିରେ ଖାଇବା ସମୟରେ ସମସ୍ତଙ୍କ ଖାଇବାରେ ନିଶା ମେଡ଼ିସିନ ମିଶାଇ ପରିବାର ଲୋକଙ୍କୁ ଖାଇବାକୁ ଦେଉଥିଲା। ଆଉ ପୁରା ପରିବାର ଲୋକ ତଥା ବାପା, ମା, ଦୁଇ ଭାଇ ସେଇ ନିଶା ମେଡ଼ିସିନ ଖାଇବା ଖାଇସାରିଲା ପରେ ଯେତେବେଳେ ଶୋଇପଡ଼ୁଥିଲେ, ସ୍ୱାତି ସେତେବେଳେ ରାତାରାତି ଆସି ମନୋଜର ଘରକୁ ଆସୁଥିଲା, ମନୋଜ ସହିତ ଦେଖା କରୁଥିଲା, ମନୋଜ ସହିତ ରାତି ବିତାଉଥିଲା ଆଉ ସକାଳ ନ ହେଉଣୁ ପୁଣି ଥରେ ନିଜ ଘରକୁ ଚାଲି ଯାଉଥିଲା। ଏମିତି 3ରୁ 4 ମାସ ଧରି ଚାଲିଲା। ପରିବାର ଲୋକଙ୍କୁ ନିଶା ଖୁଆଇ, ନିଶା ମେଡ଼ିସିନରେ ବେହୋସ କରାଇ ସ୍ୱାତି ପ୍ରେମିକକୁ ଦେଖା କରୁଥିଲା। କିନ୍ତୁ ଏଭଳି ଦେଖା ସାକ୍ଷାତରେ ସ୍ୱାତି ଆଉ ମନୋଜକୁ ମଜା ଆସିନଥିଲା। ସେମାନେ ଭାବିଥିଲେ ସବୁଦିନ ପାଇଁ କେମିତି ଏକ ହୋଇଯିବେ ଆଉ ସବୁଦିନ ପାଇଁ ଦୁଇ ଜଣ ବାହା ହେଇ ଏକାଠି ଘର ସଂସାର କରିବେ। ତାକୁ ନେଇ ମନୋଜ ଆଉ ସ୍ୱାତି ଗୋଟିଏ ନୂଆ ପ୍ଲାନ୍ ରଚିଥିଲେ। ଗାଁର ମନୋଜର ଏଇ ସାଙ୍ଗ ଯୋଗେଶ, ତାକୁ ଦିନେ ମନୋଜ ରାତି ଅଧରେ ଫୋନ୍ କରି ଡକାଇଥିଲା, ମଦ ପିଇବା ପାଇଁ କହିଥିଲା। ଯୋଗେଶ ମଧ୍ୟ ମନୋଜ କଥାରେ ସାଙ୍ଗ ପାଖକୁ ଚାଲି ଯାଇଥିଲା। ଦୁଇ ଜଣ ମିଶି ମଦ ପିଇଥିଲେ, କିନ୍ତୁ ମନୋଜ କମ୍ ମଦ ପିଇଥିଲା ଆଉ ଯୋଗେଶ ଅଧିକ ମଦ ପିଇଥିଲା ଏବଂ ଯୋଗେଶର ମଦରେ ସେହି ନିଶା ମେଡ଼ିସିନ ମିଶା ହେଇଥିଲା, ଯାହାଫଳରେ ସେ ମଦ ପିଇଲା ପରେ ଯୋଗେଶ ବେହୋସ ହୋଇଯାଇଥିଲା। ଆଉ ସେଇଠି ମନୋଜ ଏବଂ ସ୍ୱାତି ଆସିଲା ପରେ ତାକୁ ଦୁଇ ଜଣ ପିଟି ପିଟି ହତ୍ୟା କରିଦେଇଥିଲେ। ପରେ ଏ ସ୍ୱାତି ଆଉ ମନୋଜ ଦୁଇ ଜଣ ମିଶିଲେ। ଯୋଗେଶର ମୋବାଇଲରୁ ମନୋଜ ପୋଲିସକୁ ଫୋନ୍ କରିଥିଲା ଏବଂ ସ୍ୱାତିର ପରିବାର ଲୋକେ ମୋତେ ମାରିଦେଉଛନ୍ତି କହି ଫୋନ୍କୁ କାଟି ଦେଇଥିଲା। କିନ୍ତୁ ଦର୍ଶକ ବନ୍ଧୁ, ସକାଳ ପାଇଲା ବେଳକୁ ସତକୁ ସତ ଗାଁ ଶେଷ ମୁଣ୍ଡରେ ଯୋଗେଶର ଶବ ପଡ଼ିଥିଲା ଆଉ ଯୋଗେଶ ପାଖରେ ତାର ମୋବାଇଲ ପଡ଼ିଥିଲା। ଯେତେବେଳେ ପୋଲିସ ସେ ଶେଷ କଲ୍ ପାଇଥିଲା, ସେ କଲ୍ ଅନୁସାରେ ସ୍ୱାତିର ବାପା, ମା, ଦି ଭାଇ ସମସ୍ତଙ୍କୁ ଗିରଫ କରି ନେଇଯାଇଥିଲା। ଆଉ ତାପରେ ସମସ୍ତେ ଜେଲରେ ଥିବାବେଳେ ସ୍ୱାତି ଏବେ ମନୋଜ ସହିତ ଆରାମସେ ଦେଖା କରିପାରୁଥିଲା। କିନ୍ତୁ ଯେତେବେଳେ ତଦନ୍ତ ଭିତରେ ପୋଲିସର ସନ୍ଦେହ ହେଇଥିଲା, ପୋଲିସ ସେଇ କଲ୍ ରେକର୍ଡ଼ିଂକୁ ଗାଁ ଲୋକଙ୍କୁ ଶୁଣାଇଥିଲା, ସେତେବେଳେ ସମସ୍ତେ କହିଥିଲେ କି କଲ୍ରେ ଥିବା ଏ ଭଏସ୍ ଏହା ଯୋଗେଶର ନୁହଁ, ଏହା ବରଂ ମନୋଜର। ଯାହାଫଳରେ ପୋଲିସ ପୁଣି ଥରେ ମନୋଜକୁ ଉଠାଇ ନେଇଥିଲା ଏବଂ ଏ ସମ୍ପୂର୍ଣ୍ଣ ଘଟଣା ଜାଣିବା ପରେ ମନୋଜ ସହିତ ତା ପ୍ରେମିକା ସ୍ୱାତିକୁ ମଧ୍ୟ ଗିରଫ କରିଥିଲା। ଆଉ ପରେ ସ୍ୱାତିର ପରିବାର ଲୋକଙ୍କୁ ନିର୍ଦ୍ଦୋଷରେ ଖଲାସ କରାଯାଇଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ଆପଣ ଜାଣିପାରୁଥିବେ ଗୋଟିଏ ପ୍ରେମକୁ ପାଇବା ପାଇଁ ଆଉ ଏ ପ୍ରେମିକ ପାଇଁ ଏ ଝିଅ କେତେ ତଳକୁ ଖସି ଯାଇଥିଲା ଆଉ କେମିତି କେମିତି ଅପରାଧ କରି ବସିଥିଲା। ଶେଷରେ ନିଜ ପରିବାର ଲୋକଙ୍କୁ ମଧ୍ୟ ସେ ଜେଲ୍ ହାଜତକୁ ପଠାଇ ଦେଇଥିଲା। ଯାହାଫଳରେ ଏବେ ପୋଲିସ ସ୍ୱାତି ଏବଂ ମନୋଜକୁ ଗିରଫ କରି କୋର୍ଟଚାଲାଣ କରିଥିବା ବେଳେ ଉଭୟଙ୍କୁ କଠୋର କଠୋର ଦଣ୍ଡ ଦେବା ପାଇଁ ଗାଁ ଲୋକମାନେ ଦାବି କରିଛନ୍ତି। Bureau report, A1 Odia.
Hello everyone, welcome to Simran Collection. ଶାରଦୀୟ ଦୁର୍ଗା ପୂଜାର ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ମା ଦୁର୍ଗା ଆପଣଙ୍କ ପରିବାରରେ ସୁଖ ଓ ସମୃଦ୍ଧି ଭରି ଦିଅନ୍ତୁ। ସିମରନ କଲେକ୍ସନ ଏଇ ଦୁର୍ଗା ପୂଜାରେ ଆପଣମାନଙ୍କ ପାଇଁ ନେଇ ଆସିଛି ଢେର ସାରା new collection of sari and kurti. Simran Collection ଆପଣମାନଙ୍କ ପାଇଁ ନେଇ ଆସିଛି silk sari, Paithani silk and rugged tissue, tissue silk, normal silk sari and cotton sari. Simran Collection ଆପଣମାନଙ୍କ ପାଇଁ ନେଇ ଆସିଛି silk collection, fancy collection, tissue collection and cotton sari collection. ପୂଜା ପାଇଁ ସ୍ୱତନ୍ତ୍ର ଭାବରେ ଆପଣମାନଙ୍କ ପାଇଁ ସିମରନ କଲେକ୍ସନ ନେଇ ଆସିଛି kurti set collection, co-ord set collection, normal kurti, jeans, T shirt and round ବାଲା ଆପଣଙ୍କର ଘେର ବାଲା ଗାଉନ। ଗାଉନ କଲେକ୍ସନ ଅଳ୍ପ ଥିଲେ ବି କିନ୍ତୁ ବଟ୍ ଚଏସ୍ରେ ଆସିବ। ତ ଭିଜିଟ୍ କରନ୍ତୁ ସିମରନ କଲେକ୍ସନ। ଗାର୍ଲସ, କିଡ୍ସ, ଗାର୍ଲସ ମାନଙ୍କର କିଛି କଲେକ୍ସନ ଅଛି ଯୋଉଟା କି ଆପଣମାନେ ପୁରା ଫୁଲ୍ ଡିସକାଉଣ୍ଟରେ ପାଇବେ। ଯେମିତିକି ଆପଣମାନଙ୍କ ସାମ୍ନାରେ ମୁଁ କହିଥିଲି, ସିମରନ କଲେକ୍ସନ ଏବେ କେବଳ ଶାଢ଼ୀ, କୁର୍ତ୍ତିଜ ଆଉ ଆପଣଙ୍କର ଟି ସାର୍ଟ, ଜିନ୍ସ, କେବଳ ସେଇଗୁଡ଼ାକ ସ୍ପେଶାଲାଇଜେସନ ହେବାକୁ ଯାଉଛି। ତେଣୁ କିଡ୍ସର ଯାହା ବି କଲେକ୍ସନ ଅଛି, ଯେମିତି ବି କଲେକ୍ସନ ଅଛି, ଆପଣମାନେ ସ୍ପେଶାଲ ଡିସକାଉଣ୍ଟରେ ପାଇବେ। ତେଣୁ ଥରୁଟେ ଏଇ ପାର୍ବଣ ଋତୁରେ ସିମରନ କଲେକ୍ସନ ଭିଜିଟ୍ କରନ୍ତୁ। ଆଡ୍ରେସ୍ ନୋଟ୍ କରନ୍ତୁ: ସିମରନ କଲେକ୍ସନ, ବମ୍ବେ ଛକ, ନିୟର ସୀମାନ୍ତ ଜେନେରାଲ କଲେଜ, ସାରସ୍ପଣା। ଆସିବାକୁ ଜମାରୁ ଭୁଲନ୍ତୁନି ଆଉ ଏ ଚାନ୍ସକୁ ଟୋଟାଲି ମିସ୍ କରନ୍ତୁନି। ଥରଟେ ନିଶ୍ଚୟ ଆସନ୍ତୁ, ଭିଜିଟ୍ କରନ୍ତୁ ସିମରନ କଲେକ୍ସନ ଆଉ ଏଇ ଦୁର୍ଗା ପୂଜା ସିମରନ କଲେକ୍ସନ ସହିତ ପୁରା ଧମଦାରେ ମନାନ୍ତୁ।